ଅବ୍ୟବସ୍ଥାର ଅଭିଯୋଗ କରି ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୁଜେନ୍ଦ୍ରୀ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଏହି ହଷ୍ଟେଲରେ ପାଖାପାଖି 300 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଥିଲେ ବି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନଥିବାରୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ବୋଲେ ତାଙ୍କର ଯାହା ଇଚ୍ଛା ତାହା କରୁଛନ୍ତି। ମନିଚା ପିଲାମାନଙ୍କୁ ମାରୁଛୁ, ଏମିତି ଔଷଧ ଦିଆହଉନି। ଆଉ ଜ୍ୱର ପିଲାମାନଙ୍କୁ ସେମିତି ଶୋଇଥିଲେ ହବ ସାର୍? ଆଉ ସାର୍, ଲାଟ୍ରିନ୍ ଆଉ ଫିନାଇଲ ଭଲ ଭାବରେ ପକାଉନି, ଆଉ ସେଠି ଅଫିସର ମାନେ ଲେଖା ପକାଉଛନ୍ତି ସାର୍। ତାପରେ 2 ମାସ ହେଲା ସାର୍, ଏଠି ପରିବା ଏଠି ଲଗାଉଛୁ ସାର୍, ଆଉ ଆଳୁ ଚଢା ଆଉ କୋଉଟା କିଣା ହଉନି ସାର୍। ସେ ପଇସା, ସେ ଟଙ୍କା କୁଆଡ଼େ ଯାଉଛି ସାର୍?
ଖାଦ୍ୟ ଠିକରେ ଦିଆଯାଉନି, ଚାଉଳ ଗୁଡ଼ା ପୋକ, ଗୁଡି ଦାନ, ମାନେ ରୋଷେଇ ବି ଭଲରେ ହେଉନି ସାର୍। ମାନେ ଏ ସାର୍ ଯଦି ଏ ସ୍କୁଲରେ ଥିବେ, ଏ ସ୍କୁଲରେ ରହିବୁନି ସାର୍, ସମସ୍ତେ ସବୁ ପିଲା ପଳେଇବୁ।
ହଷ୍ଟେଲ ସୁରୁଖୁରୁରେ ଚାଲିଛି। ମୋର ବର୍ତ୍ତମାନ ବଗିଚାରୁ ସଫିସିଏଣ୍ଟ ପରିବା ବାହାରୁଛି, ଏମିତିକି ବସ୍ତା ବସ୍ତା ଭେଣ୍ଡି, ବସ୍ତା ବସ୍ତା ବାଇଗଣ ବର୍ତ୍ତମାନ ବଗିଚାରୁ ବାହାରୁଛି। ପିଲାମାନେ ସଫିସିଏଣ୍ଟ ଖାଉଛନ୍ତି। ତେଣୁ ହଷ୍ଟେଲର ଅବ୍ୟବସ୍ଥା କିଛି ନାହିଁ। ଡ୍ୟୁ ଟୁ ଇନଷ୍ଟିଗେସନ୍ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ସେମିତି ହେଉଛି କୌଣସି ଆଜି ନୁହେଁ, ମୋର ଜୀବନ କାଳ ଭିତରେ ମୁଁ ସେମିତି ହେଉଛି କାହାର କେଉଁ ଦୁର୍ବ୍ୟବହାର କରିନି।